ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ବିଜେଡିରେ ଗୋଳିଆ ପାଣି। ଏ ଗୋଳିଆ ପାଣି କ'ଣ, ଆର ଫାଇଦା କିଏ ନେଉଛି, ତାକୁ ନେଇ ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। ଗୋଟେ ଢଗ ଅଛି ଓଡ଼ିଆରେ ଯେ ଗୋଳିଆ ପାଣିରୁ ବାଳିଆ ମାରିବା। ଇଏ ବିଜେଡ଼ି ଭିତରେ ଏ ଗୋଳିଆ ପାଣି ଏବେକାର ନୁହେଁ। ଇଲେକ୍ସନ୍ ପରଠାରୁ ଯାହା ସମୀକ୍ଷକମାନେ କହୁଛନ୍ତି, ନେତୃତ୍ୱର କର୍ତ୍ତୃତ୍ୱ ଧୀରେ ଧୀରେ ଢିଲା ହେଇଯାଇଛି। ନବୀନଙ୍କ କଥା ଆଉ କେହି ମାନୁନାହାନ୍ତି। ଆଜି ପ୍ରତାପ ଷଡ଼ଙ୍ଗୀ ବିଜେପି ସାଂସଦ ସେଇ କଥା କହୁଛନ୍ତି ଯେ ନବୀନଙ୍କର ଆଉ ନେତୃତ୍ୱର କର୍ତ୍ତୃତ୍ୱ ନାହିଁ, ଢିଲା ହେଇଗଲାଣି। ଏମ୍ଏଲ୍ଏ ଏମ୍ପି ମାନେ ତାଙ୍କ କର୍ତ୍ତୃତ୍ୱରେ ଆଉ ନାହାନ୍ତି। ବିଶେଷ କରିକି ଟିଏମ୍ସିରେ ଯାହା ଯେଉଁ ସ୍ଥିତି ଉପୁଜିଲା ଏବେ ପଶ୍ଚିମବଙ୍ଗରେ, ବିଜେଡ଼ିରେ ସେଇ ସ୍ଥିତି ଆଗକୁ ଉପୁଜିବ କି, ଏ ଆଶଙ୍କା ସମୀକ୍ଷକମାନେ କରୁଛନ୍ତି, ଦଳ ଭିତରେ ମଧ୍ୟ ଶୁଭିଲାଣି। ଏବଂ ଆକୁ ଆଖି ଆଗରେ ରଖିକି ଗତକାଲି ବିଜେଡ଼ି ଯେଉଁ ବୈଠକ ଡାକିଥିଲେ ଶଙ୍ଖ ଭବନରେ, ନବୀନ ବାବୁ ଡାକିଥିଲେ ବୈଠକ, ସେ କଥା କିଛି ଆଲୋଚନା ହେଲା କି ଯେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ବିଶେଷ କରିକି ପରାଜିତ ନେତା, ସେଇମାନଙ୍କୁ ଡାକିକି ନବୀନ ଆଲୋଚନା କରିଥିଲେ କାଲି। ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ବୈଠକ ପଛର କାରଣ କ'ଣ? କେବଳ ପରାଜିତ ନେତାମାନଙ୍କୁ କାହିଁକି ଡାକିଲେ? ଯେଉଁମାନେ ବିଜୟୀ ହେଇଛନ୍ତି, ବିଧାୟକ ମାନେ ଅଛନ୍ତି ଯେଉଁମାନେ, ସେମାନଙ୍କୁ କାହିଁକି ଡାକିଲେ ନବୀନ ବାବୁ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି? ଟିଏମ୍ସି ପରିସ୍ଥିତି ଉପୁଜିବା ଆଶଙ୍କା କି? ନମ୍ବର 3 କୋଶ୍ଚିନ୍। ନମ୍ବର 4 ହେଉଛି, ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମନାଇବା ପାଇଁ ଉଦ୍ୟମ କରାଯାଉଛି କି, ନବୀନ ସେ ଉଦ୍ୟମ କରୁଛନ୍ତି କି? ଏବଂ ପରଦା ପଛରେ ଥାଇ ପାଣ୍ଡିଆନ ଯେଉଁ ଗୋଟି ଚଳାଉଛନ୍ତି, ସେ ଏବେ ବି ଚର୍ଚ୍ଚା ହେଉଛି ସେ ତାଙ୍କର ସେ ଗୋଟି ଚଳାଇବା ଜାରି ରଖିଛନ୍ତି। ଏବଂ ପାଣ୍ଡିଆନଙ୍କ ହାକିମାତିକୁ ଅନେକ ନେତା ଦଳ ଭିତରେ ପସନ୍ଦ କରୁନାହାନ୍ତି, ଆଗରୁ କରୁନଥିଲେ, ଏବେ ବି କରୁନାହାନ୍ତି। ଏବଂ ପାଣ୍ଡିଆନଙ୍କୁ ବିରୋଧ କରିକି ଅନେକ ଦଳ ମଧ୍ୟ ଛାଡ଼ିଛନ୍ତି। ନିଲମ୍ବନ ଚାବୁକ ଦେଖାଇ ନବୀନ କିଛି ଜଣଙ୍କୁ ଡରେଇଛନ୍ତି ଏବଂ ନାଲି ଆଖି ମଧ୍ୟ ଦେଖାଇଛନ୍ତି ନିଲମ୍ବନ ଚାବୁକ ଦେଖାଇ। ସେମାନେ କେଉଁମାନେ? ବିଧାୟକମାନେ। ତଥାପି ଅନେକ ନେତା ଏବେ ବି ବିଜେଡ଼ି ଭିତରେ କୋଣଠେସା ହେଇକି ଅଛନ୍ତି। ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ। ବରିଷ୍ଠ ଅସନ୍ତୁଷ୍ଟ ଏବଂ ଯୁବ ନେତାମାନେ ପଦ୍ମମୁହାଁ। ଏସବୁ ଭିତରେ ନବୀନ କେମିତି ମ୍ୟାନେଜ୍ କରିବେ ଅସନ୍ତୁଷ୍ଟଙ୍କୁ, ବିଜେଡ଼ିକୁ, ତାକୁ ନେଇ ଆଜି ଆମର ପ୍ରଶ୍ନକାଳ। ମୁଁ ଆପଣଙ୍କ ଆଗରେ କିଛି ଚିତ୍ର ମଧ୍ୟ ଆଉ ରଖିବା ପାଇଁ ଚାହୁଁଛି, ତଥ୍ୟ ଯେ ବିଗତ ଦିନରେ ଚିହ୍ନା ମୁହଁ ଯେଉଁମାନେ ବିଜେଡ଼ିର ଆଗଧାଡ଼ିର ନେତା, ଯେଉଁମାନେ ଦଳ ଛାଡ଼ିଛନ୍ତି ବା ଦଳ ତାଙ୍କୁ ପର କରିଦେଇଛି, ତାଲିକା ଉପରେ ନଜର ପକାନ୍ତୁ। ପ୍ରଫୁଲ୍ଲ ମଲ୍ଲିକ ପୂର୍ବତନ ମନ୍ତ୍ରୀ ଥିଲେ, ସେମିତି ଅମର ପ୍ରସାଦ ଶତପଥୀ ସେ ବି ପୂର୍ବତନ ମନ୍ତ୍ରୀ, ଭାସ୍କର ରାଓ ପୂର୍ବତନ ମନ୍ତ୍ରୀ, ଅମର ପଟ୍ଟନାୟକ ସେ ମଧ୍ୟ ପୂର୍ବତନ ସାଂସଦ। ଏ ତାଲିକାରେ ମମତା ମହନ୍ତ ଅଛନ୍ତି, ପୂର୍ବତନ ସାଂସଦ, ରାଜ୍ୟସଭାରେ ଥିଲେ। ସୁଜିତ କୁମାର ରାଜ୍ୟସଭା ସାଂସଦ ଥିଲେ ବିଜେଡ଼ିରେ। ରବୀନ୍ଦ୍ର କୁମାର ଜେନା ଇଏ ମଧ୍ୟ ପୂର୍ବତନ ସାଂସଦ ଏବଂ ମଞ୍ଜୁଲତା ମଣ୍ଡଳ ଇଏ ଜଣେ ପୂର୍ବତନ ସାଂସଦ, ମୁକ୍ତିକାନ୍ତ ମଣ୍ଡଳ ପୂର୍ବତନ ବିଧାୟକ। ଏମାନେ ସମସ୍ତେ ବିଜେଡ଼ିକୁ ବାଏ ବାଏ କରିଛନ୍ତି ବା ଦଳ ଏମାନଙ୍କୁ ପର କରିଦେଇଛି। ଦେଖନ୍ତୁ କେଉଁମାନଙ୍କୁ ନିଲମ୍ବନ। ଶ୍ରୀମୟୀ ମିଶ୍ର ପୂର୍ବତନ ବିଜେଡ଼ି ନେତ୍ରୀ, ପ୍ରଭାତ ତ୍ରିପାଠୀ ପୂର୍ବତନ ମନ୍ତ୍ରୀ, ଆଗଧାଡ଼ିର ନେତା ଥିଲେ, ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ, ସନା ମହାକୁଡ଼ ବିଧାୟକ, ଇଏ ରିସେଣ୍ଟଲି ଆପଣ ଜାଣିଛନ୍ତି ତାଙ୍କୁ ନିଲମ୍ବନ କରାଯାଇଛି। ଅରବିନ୍ଦ ମହାପାତ୍ର ଇଏ ମଧ୍ୟ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ। ଆଉ ଦେବୀରଞ୍ଜନ ତ୍ରିପାଠୀ, ଏ ବିଧାୟକଙ୍କ ତାଲିକା ମଧ୍ୟ 8। ରମାକାନ୍ତ ଭୋଇ ଇଏ ଜଣେ ବିଧାୟକ ବିଜେଡ଼ିର, ସୁଭାଷିନୀ ଜେନା ବିଧାୟକ, ନବକିଶୋର ମଲ୍ଲିକ ଇଏ ବି ଜଣେ ବିଧାୟକ ବିଜେଡ଼ିର, ସୌଭିକ ବିଶ୍ୱାଳ ଇଏ ଜଣେ ବିଧାୟକ, ଚକ୍ରମଣି କହଁର ଇଏ ମଧ୍ୟ ବିଜେଡ଼ି ବିଧାୟକ। ଏମାନେ ସମସ୍ତେ, ଏମାନଙ୍କୁ ନବୀନ ବାବୁ ନିଲମ୍ବନ ଛାଟ ଦେଖାଇଛନ୍ତି, ନିଲମ୍ବନ କରିଛନ୍ତି। ତଥାପି ବିଜେଡ଼ି ଭିତରେ ଅସନ୍ତୋଷ ଥମୁନି। ଆଲୋଚନା କରିବା। ଆଜି ଆମ ସହିତ ଅତିଥି ଅଛନ୍ତି, ତେଜେଶ୍ୱର ପରିଡ଼ା ଅଛନ୍ତି ବିଜେପିର ମୁଖପାତ୍ର, ଅନୁପମା ଦାସ ଅଛନ୍ତି ବିଜେଡ଼ି ନେତ୍ରୀ ମୋ ସହିତ ଯୋଡ଼ି ହେଉଛନ୍ତି, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମୋ ସହିତ ଅଛନ୍ତି ଏବଂ ଲତିକା ପ୍ରଧାନ ପୂର୍ବତନ ବିଧାୟିକା ବିଜେଡ଼ିର, ଯିଏ ଗତକାଲି ସେ ବୈଠକରେ ସାମିଲ ହେଇଥିଲେ, ନବୀନ ବାବୁଙ୍କର ଯେଉଁ ବୈଠକ ଥିଲା, ସେ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଚାହୁଁଛି ମ୍ୟାଡ଼ାମ୍ ଅନୁପମା ଆପଣଙ୍କ ପାଖରୁ, ଗତକାଲି ଯେଉଁ ବୈଠକ ଥିଲା ପରାଜିତ ପ୍ରାର୍ଥୀମାନଙ୍କୁ ନବୀନ ବାବୁ ଡାକିଥିଲେ। ପ୍ରଶ୍ନ ଯେ ସମୀକ୍ଷକମାନେ ପଚାରୁଛନ୍ତି, ପରାଜିତ ପ୍ରାର୍ଥୀଙ୍କୁ ନେଇକି କ'ଣ ସଂଗଠନ ଆଲୋଚନା? ଯଦି ସଂଗଠନ କଥା ଆଲୋଚନା, ଯଦି ପଞ୍ଚାୟତ ଆଗକୁ ପଞ୍ଚାୟତ ରଣନୀତି ପ୍ରସ୍ତୁତ କରିବାର ଅଛି, ଏ ପରାଜିତ ପ୍ରାର୍ଥୀମାନେ କ'ଣ ପଞ୍ଚାୟତର ରଣନୀତି କରିବେ ନା ଏଥିରେ ଜିତିବା ଲୋକ ମଧ୍ୟ ରହିବା ଦରକାର? କାହିଁକି ପରାଜିତ, କେବଳ କାହିଁକି ପରାଜିତ?
ଦେଖନ୍ତୁ, ଆପଣଙ୍କର ଟପିକ୍ ହେଲା ଗୋଳିଆ ପାଣି।
ଗୋଳିଆ ପାଣି।
ଆମର ବି ଗୋଟେ ପ୍ରୋଭର୍ବ ଅଛି, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ମୁଁ ପରବର୍ତ୍ତୀ ସମୟରେ କହିବି, ଯେଉଁମାନେ ପଳେଇଛନ୍ତି ସେମାନଙ୍କୁ ଗୋଳିଆ ପାଣି ହିଁ ସୁହାଇଛି। ଗଲା। ଆଉ ରହିଲା କାହିଁକି ଶଙ୍ଖ ଭବନରେ ରହୁଥିଲା, ଦେଖନ୍ତୁ ପରାଜିତ ମାନଙ୍କୁ, ବିଧାୟକ ମାନଙ୍କୁ କାହିଁକି ନେଇକି।
ନାଇଁ, କାହିଁକି ସେ କଥା ପଚାରିନି, ମୁଁ ପଚାରିଲି କେବଳ
ଦେଖନ୍ତୁ, ସେମାନେ କାହିଁକି ହାରିଛନ୍ତି, ତାଙ୍କ ଭିତରେ ଗୋଟେ ତ ଆଗକୁ ଆମର ଅଛି ପଞ୍ଚାୟତ ନିର୍ବାଚନ, ସେମାନେ ହିଁ କହିପାରିବେ କ'ଣ ପାଇଁ ହାରିଲେ। ତ ନବୀନ ବାବୁ ଯଦି ସମସ୍ତଙ୍କୁ ଏକାଠି ଡିସ୍କସନ୍ କରିବେ, ସେମିତି।
କିଛି ମାନେ ନାହିଁ ନା। ସିଏ ଗୋଟେ ଏଜେଣ୍ଡା କରିଥିଲେ ଯେ 2 ବର୍ଷ ନାହିଁ, ଗୋଟେ ବର୍ଷ ଯାଇକି ତାକୁ ଆମର ସବୁ ଠିକଠାକ ଥିଲା।
ମାନେ 2 ବର୍ଷ ପରେ ମନେ ପଡ଼ିଲା ନବୀନ ବାବୁ ପଚାରିବେ? ନା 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 ନା, ମୋ ପ୍ରଶ୍ନଟା ସେୟା ନଥିଲା। ମୋ ପ୍ରଶ୍ନ ଥିଲା ଯେ ପରାଜିତ ପ୍ରାର୍ଥୀକୁ କାହିଁକି ନବୀନ ବାବୁ ଡାକିଲେ?
ଯେତେବେଳେ ମୁଁ କହୁଛି
ଆପଣ କହୁଛନ୍ତି ଯେ ମନରେ କ'ଣ ଅଛି, କାହିଁକି ପରାଜିତ ହେଲେ। 2 ବର୍ଷ ପରେ କ'ଣ ନବୀନ ବାବୁଙ୍କର ମନେ ପଡ଼ିଲା ଏ କାହିଁକି ପରାଜିତ ହେଇଛି ମୁଁ ଡାକିବି?
ନାଇଁ, ଦେଖନ୍ତୁ, 2 ବର୍ଷ ପରେ ଏଇଥିପାଇଁ ମୁଁ କହିଲି ନା, ଉତ୍ତର ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ହଁ ହଁ
ତାପରେ ଯେତେବେଳେ ଆପଣ ବି ଦେଖିଥିବେ, ଏଇ ଯେଉଁ ଦଳ ବଦଳଙ୍କ ନାଁ ଲିଷ୍ଟ ନେଲେ, ଯେତେବେଳେ ସେମାନେ ସବୁ ଯେତେବେଳେ ବାହାରେ ଯାଇ ମିଟିଂ କଲେ, ଆମର ତା ଆଉ ଗୋଟେ ମାନେ ପରାଜୟ ହବାର ଗୋଟେ ବର୍ଷ ପରେ, ମାନେ 2025ରେ ଗୋଟେ ଶଙ୍ଖ ଭବନରେ ମିଟିଂ ହେଇ କରିଥିଲେ ନବୀନ ବାବୁ।
ହୁଁ ହୁଁ
ତ ସେଇ ଯେ ସମସ୍ତଙ୍କୁ ସଂଗଠିତ କରିବା ପାଇଁ, ଯେଉଁମାନେ ଜିତିଛନ୍ତି, ପରାଜିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ସେମାନେ ଯେତେବେଳେ ବାହାରେ ମିଟିଂ କରୁଥିଲେ, ଗୋଟେ ଶଙ୍ଖ ଭବନ ଏତେ ବଡ଼ ଅଫିସ କରାହେଇଛି, ନବୀନ ବାବୁ ସବୁ କହିଲେ ସେଇଠିକି ଡାକିକି ମିଟିଂ କରିବା ପାଇଁ।
ହୁଁ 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 ତାମାନେ ଆପଣ ସିଧାସଳଖ କହୁଛନ୍ତି ଯେ ପରାଜିତ ଯେଉଁମାନେ ଥିଲେ ପ୍ରାର୍ଥୀମାନେ, ସେମାନଙ୍କ ମନରେ କୋଉଠି ନା କୋଉଠି ଅସନ୍ତୋଷ ଅଛି, ସେଇଥିପାଇଁ ନବୀନ ବାବୁ ଡାକିଥିଲେ ଅସନ୍ତୋଷକୁ ଥମେଇବା ପାଇଁ।
ତ ସେଇଟାର ମାନେ ରୂପ ଥିଲା କାଲି। ନାଇଁ, ଦେଖନ୍ତୁ, ଗୋଟେ ୱାର୍କସପ୍ ହବା ଦରକାର ନା ନାଇଁ ଗୋଟେ? ତାପରେ ଆପଣ କହୁଛନ୍ତି ଯିଏ ଯୋଉଠି ରହିଲା, ଯୋଉ ଜାଗାରେ ରହିବେ, ସମସ୍ତଙ୍କୁ ତ ପୁଣି ଗୋଟେ ଜାଗାରେ ଏକାଠି କରିକି ମିଟିଂ କରିବେ।
ନା ନା ନାଇଁ, ମୁଁ ଯାହା ଶୁଣୁଥିଲି ବାହାରକୁ ଆସିଲା ପରେ ବୈଠକରେ କ'ଣ ନବୀନ ବାବୁ ମନ୍ତ୍ର ଦେଲେ, ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ସେ ତାଙ୍କର କହିବା କଥା ଥିଲା ଯେ ସୋସିଆଲ ମିଡ଼ିଆରେ ଆମେ ପଛେଇଛେ, ଆମେ ଠିକ୍ ଭାବରେ ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନେ, ଏସବୁ ଜିନିଷ ନବୀନ ବାବୁ ପଚାରିଲେ ଆମେ ସେୟା କହିଲୁ। ତ ଇଏ ତ ଜିତିବା ଲୋକ କ'ଣ ଏଇଟା କରିପାରିବେନି?
ନାଇଁ, ଏଇଟା ତ ସାଧାରଣ ଗୋଟେ ବୈଠକ ଥିଲା ଆପଣ।
ମୋର ପ୍ରଶ୍ନଟି ହେଉଛି ସେଇଆ, ଯେଉଁମାନେ ବିଧାୟକ ଆପଣଙ୍କର ଅଛନ୍ତି, ସଂଖ୍ୟା ତ କମିଗଲାଣି ଆପଣଙ୍କର 51ରୁ କମି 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 କମି, ହଁ, ସେମାନେ କରିପାରିବେନି?
ହଁ, ନାଇଁ, ମୁଁ ବି ମାନୁଛି। ଦେଖନ୍ତୁ, ଯେତେବେଳେ ଶାସକ ଦଳ ଥାଏ, ଆପଣ ଯେତେବେଳେ ଟିଏମସି କଥା କହିଲେ କ'ଣ, ସେ ତ ମାତ୍ର କେତେ ମାସ ଭିତରେ ଭାଙ୍ଗି ଭୁଙ୍ଗି ଗଲାଣି।
ହଁ ହୁଁ
ତ ଲୋକଙ୍କର ଶାସନ, ଯୋଉ ଦଳ ଶାସକ ଥାନ୍ତି, ନାଇଁ, ହବ ନାହିଁ, ହବ ନାହିଁ।
ନା, ଟିଏମସି ଅବସ୍ଥା ବିଜେଡ଼ିର ହେବନି ଆଗକୁ,
ମୁଁ କହୁଛି ନବୀନ ବାବୁଙ୍କର ଭାବମୂର୍ତ୍ତି ସବୁବେଳେ, କିଏ କ'ଣ କହିଲା ଆଜ୍ଞା, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଅଛି।
ସାଂସଦ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ହେବ। ହୁଁ
ମୋର ଯଦି ମତ ନିଆଯାଏ, ମୁଁ ବ୍ୟକ୍ତିଗତ ଭାବେ କରିବି, ଏମିତି କିଛି ହବନି। ଏଇଟା କେବଳ ମିଟିଂ ଥିଲା ପଞ୍ଚାୟତ ନିର୍ବାଚନ ପାଇଁ।
କେତେ ଆପଣଙ୍କ ହିସାବରେ, ମୁଁ ତ ସ୍କ୍ରିନ୍ରେ ଅଳ୍ପ କିଛି ଲୋକଙ୍କ ନାଁ ଦେଖାଉଛି, ଆପଣଙ୍କ ହିସାବରେ କେତେ ଲୋକ ଏବେ ଦଳ ଛାଡ଼ିଲେଣି ଯେଉଁମାନେ ଆଗ ଧାଡ଼ିର ନେତା?
ନାଇଁ, ଦେଖନ୍ତୁ, କିଏ ପଳେଇ, ମୁଁ ସବୁବେଳେ କହେ ବିଜେଡି ଗୋଟେ ହେଉଛି ମହାଦ୍ରୁମ।
ହଁ,
ସେ କେତେ ଆସିବେ କେତେ ଯିବେ ସେଟା କିଛି ଫରକ ପଡ଼ିବନି। ଯେଉଁମାନେ ପ୍ରକୃତ ବିଜେଡିକୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ହିଁ ରହିବେ।
ନାଇଁ ନା, ଆପଣ କହୁଛନ୍ତି ଫରକ ପଡ଼ିବନି। ବଦ୍ରି ପାତ୍ରଙ୍କର ଗତକାଲିର ବୟାନ ଆପଣ ଶୁଣିଛନ୍ତି? ସେ ଜଣେ ବିଧାୟକ, ଆପଣଙ୍କର ବରିଷ୍ଠ ନେତା, ମନ୍ତ୍ରୀ ଥିଲେ, ସିଏ କହୁଛନ୍ତି ଜଣେ ଯିବା ବି ଫରକ ପଡ଼ିବ।
ନାଇଁ, ବିଧାୟକ ତ ସାଂସଦ ମାନେ ବି ପଳାଉଛନ୍ତି ଟିଏମସିରୁ। ଆପଣ ଦେଖିବେ କେତେ ଜଣ ପଳେଇଲେଣି।
ବଦ୍ରି ପାତ୍ରଙ୍କର କହିବା କଥା ଜଣେ ନେତା ଯିବା ବି ଫରକ ପଡ଼ିବ କହୁଛନ୍ତି।
ନାଇଁ, ଦେଖନ୍ତୁ, ସେ ଯିଏ ଯିବେ ଭାରି ସେ ସେଇଆ କହିବେ ଆଜ୍ଞା। ତାଙ୍କୁ ଗୋଟେ ଗୋଟେ ବାହାନା ଦରକାର, ସେଠି ତାଙ୍କୁ ଭଲ ଲାଗିବ।
ହଁ
ପାଣ୍ଡିଆନ ଗୋ ବ୍ୟାକ୍ କହିଦେବେ, କିଏ କହିବେ କମ୍ ବ୍ୟାକ୍।
ହଁ ହଁ ହଁ
କାହାର କ'ଣ ମତ କ'ଣ ସମାନ ରହିବ?
ହଁ ଆପଣଙ୍କର ଏ ଯେଉଁ ବିଧାୟକ, ପୂର୍ବତନ ବିଧାୟକ ଏବେ ବି କହୁଛନ୍ତି ପାଣ୍ଡିଆନ ପର୍ଦ୍ଦା ପଛରେ ରହି ଗୋଟି ଚଳାଉଛନ୍ତି।
ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିବ। ଆଉ ମିଟିଂର ସାରାଂଶ ମୁଁ କହିବି। ନାଇଁ, ସେ ତ କହିଲି ନା, କିଏ କ'ଣ କହିବ ସେଇଟା କିଛି ମୁଁ କେବଳ କହିଦିଏ ମିଟିଂଟା ଏଇଟା ହେଇଥିଲା ସେଇଥିପାଇଁ କି ପଞ୍ଚାୟତ ନିର୍ବାଚନ ଆଗକୁ ରଖିକି ଗୋଟେ ନୂଆ ରଣନୀତି କେମିତି କରାଯିବ, ବିଜେଡି କେମିତି ଆସିବ।
ଓକେ, ହୁଁ ହୁଁ
ସମସ୍ତେ ଚାହିଁବେ ନା ନିଜ ଦଳ କେମିତି ଜିତୁ। ନବୀନ ବାବୁ ଚାହୁଁଛନ୍ତି ନିଶ୍ଚିନ୍ତ ନିଶ୍ଚିନ୍ତ ପଞ୍ଚାୟତ ନିର୍ବାଚନ ଆଜ୍ଞା।
ତାମାନେ ପଞ୍ଚାୟତ ପାଇଁ ରଣନୀତି, ଆକୁ ଆମେ କହିବା ଯେ ବୈଠକ ପଛର କାରଣ ହେଉଛି ଆମର ଯେଉଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଥିଲା ପଞ୍ଚାୟତ ପାଇଁ ରଣନୀତି, ଏଥିରେ କେବଳ ହାରୁ ନେତାମାନଙ୍କୁ ରଖିକି ଯେଉଁମାନେ ପରାଜିତ।
ନାଇଁ, ତା ପରବର୍ତ୍ତୀ ସମୟରେ ସବୁ ବିଧାୟକଙ୍କୁ ଡକାଯିବନି ବୋଲି ଆପଣ କ'ଣ କହିପାରିବେ?
ହଁ, ଆଚ୍ଛା,
ଗୋଟେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ମିଟିଂ ହେଇଥିଲା ଆଉ କାଲି ତାର ଥିଲା ପ୍ରସ୍ତୁତି ବୈଠକ ଶଙ୍ଖ ଭବନରେ।
ଓଇଟା ଓକେ, ଠିକ୍ ଅଛି। ଆମେ ମଧ୍ୟ ଯେଉଁ ବୈଠକରେ, ଏଇ ଯେଉଁ ବୈଠକ ଗତକାଲି ବୈଠକରେ ଯିଏ ଯୋଗ ଦେଇଥିଲେ ଲତିକା ମ୍ୟାଡ଼ାମ୍, ଲତିକା ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା, ତାଙ୍କର ରିଆକ୍ସନ୍ ନେବା, ସେ କ'ଣ କାଲି ମନ୍ତ୍ର ପାଇଲେ, ନବୀନ ବାବୁ କ'ଣ ମନ୍ତ୍ର ଦେଲେ ସେ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଯିବା ପାଇଁ ଚାହୁଁଛି ତେଜସ୍ୱର ପଣ୍ଡା ଆପଣଙ୍କ ପାଖକୁ। ଆପଣଙ୍କର ନେତାମାନେ କାହିଁକି କହୁଛନ୍ତି ଏ କଥା ଯେ ଟିଏମସିର ଯେଉଁ ଦଶା ବିଜେଡ଼ିର ସେଇ ଦଶା ହେବା ପାଇଁ ଯାଉଛି? କ'ଣ ତା ପଛରେ ଲଜିକ୍ କ'ଣ? ଏକ। ଦୁଇରେ ନବୀନ ବାବୁ ତାଙ୍କ ଦଳର ନେତାମାନଙ୍କ ଉପରେ କର୍ତ୍ତୃତ୍ୱ ନାହିଁ, ସାଂସଦ କହୁଛନ୍ତି, ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଏମଏଲଏ ଏମପି ମାନେ ଆଉ ନବୀନ ବାବୁଙ୍କ କଥାରେ ନାହାନ୍ତି, ତାଙ୍କର ତ ଲୋକସଭାରେ କେହି ଏମପି ନାହାନ୍ତି, ଯାହା ରାଜ୍ୟସଭାରେ ଅଛନ୍ତି। କେମିତି ଜଣାପଡ଼ୁଛି, ଆପଣ କେମିତି ଜାଣୁଛନ୍ତି, ଆପଣ ନେତା କେମିତି ଜାଣୁଛନ୍ତି ଯେ କର୍ତ୍ତୃତ୍ୱ ହରେଇଲେଣି ନବୀନ ବାବୁ?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣ ମୁଁ ବୁଝିପାରୁନି। ମ୍ୟାଡାମ ଏବେ କହୁଥିଲେ ଯେ ଏଇ ଗୋଳିଆ ପାଣି, ବିଜେଡି ଗୋଳିଆ ପାଣିରେ କଙ୍କଡା କୋଉମାନଙ୍କୁ ବିଜେଡିର ଏଇ ଯୋଉ ଅବସ୍ଥା ଏଇଟା କୋଉମାନଙ୍କୁ ସୁହାଉଛି ଆଉ କୋଉଭଳି ଭାବରେ ସୁହାଉଛି, ନିଶ୍ଚିତ ଭାବରେ ଓଡ଼ିଶା ଲୋକ ଦେଖୁଛନ୍ତି ଏବଂ କୋଉମାନେ ଗୋଡ଼ ଟାଣୁଛନ୍ତି କୋଉମାନେ, ଏବଂ ଇଏ ସବୁ ଦେଖାଉଛି ଯେ ବିଜୁ ଜନତା ଦଳର ସ୍ଥିତି ଆଗାମୀ ଦିନରେ ତୃଣମୂଳ କଂଗ୍ରେସଠୁ ମଧ୍ୟ ଆହୁରି ଖରାପ ପରିସ୍ଥିତି ହେବାକୁ ଯାଉଛି।
ହୁଁ ଆଚ୍ଛା।
ଯୋଉଭଳି ଭାବରେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା ପରେ ୱେଷ୍ଟବେଙ୍ଗଲରେ ଯୋଉ ଯୋଉ ପରିସ୍ଥିତି ହେଇଛି, ପୁରା ଦଳ ଆଜି ମର୍ଜ କରିଯାଉଛି। ବିଭିନ୍ନ ସମୟରେ ଯୋଉମାନେ ବିଜୁ ଜନତା ଦଳ ଏଠି ଛାଡିଛନ୍ତି ଗତ 2 ବର୍ଷ ଭିତରେ, ସେମାନେ ହିଁ ତାର ଉତ୍ତର ରଖିଛନ୍ତି, ସେମାନେ ହିଁ କହିଛନ୍ତି ଯେ କୋଉଠି କୋଉଠି ବିଫଳତା ରହିଛି, କୋଉଠି କୋଉଠି ଆମେ କାହିଁକି ବିଜେପି ପ୍ରତି ଆକର୍ଷିତ ହେଇଛୁ, ଆମେ କାହିଁକି ବିଜେପିକୁ ଆସିଛୁ, ନିର୍ବାଚନ ପୂର୍ବରୁ ମଧ୍ୟ ନିର୍ବାଚନ ପରେ ମଧ୍ୟ।
ହୁଁ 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 ହୁଁ
ତେଣୁ ଉତ୍ତର ଖୋଜିବା ପାଇଁ କି କାହିଁକି ବିଜେଡିର ନେତାମାନେ ବହୁତ ସଂଖ୍ୟାରେ ବିଜେଡି ଛାଡୁଛନ୍ତି, ପ୍ରମୁଖ ନେତାମାନେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ମଧ୍ୟଟା ବୋଧେ ବାକି ଥିଲା, ଏବେ କନ୍ଧମାଳରୁ ଯୋଉ ସଂଖ୍ୟାରେ ଛାଡିଲେ ଇଏ ସବୁ ମଧ୍ୟ ହେଇଗଲା।
ହୁଁ
ତେଣୁ ସେଇ ତାର ପ୍ରଶ୍ନର ଉତ୍ତର ଆମକୁ ଦେବା ଦରକାର ନାହିଁ। ତାର ପ୍ରଶ୍ନର ଉତ୍ତର ଯେତେବେଳେ ଯୋଉମାନେ ଛାଡୁଛନ୍ତି ସେମାନେ ଉତ୍ତର ଦେଇକି ହିଁ ଛାଡୁଛନ୍ତି।
ହୁଁ
ଏବଂ ସବୁଠୁ ବଡ଼ କଥା ହଉଛି, ରାଜ୍ୟସଭା ସାଂସଦଙ୍କଠୁ ଆରମ୍ଭ କରିକିରି ଯୋଉମାନେ ବଡ଼ ଟାଣୁଆ ନେତାମାନେ, ଯୋଉମାନେ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳର କାର୍ଯ୍ୟକାଳକୁ ଦେଖିଛନ୍ତି, ଯୋଉମାନେ ଏଠି ଓଡ଼ିଆ ଅସ୍ମିତା ସଙ୍କଟରେ ଆଜି ପହଞ୍ଚିଛି ବୋଲି ଯୋଉମାନେ ଅନୁଭବ କରୁଛନ୍ତି, ଯୋଉମାନେ ଓଡ଼ିଶାର ବିକାଶ ପାଇଁ କି ସେତେବେଳେ ବିଜୁ ଜନତା ଦଳ ସରକାର କଣ କରିଥିଲା, ବର୍ତ୍ତମାନ 2 ବର୍ଷ ଭିତରେ କଣ ହେଇଛି ଯୋଉମାନେ ଅନୁଭବ କରୁଛନ୍ତି, ଡବଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ, ମୋହନ ମାଝୀଙ୍କ ନେତୃତ୍ୱକୁ ଯୋଉମାନେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ସଂଖ୍ୟା ଧୀରେ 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 ବହୁତ ବଢି ଚାଲିଛି। ଏବଂ ଆଗାମୀ ଦିନରେ ମୁଁ ଏଇଟା ନିଶ୍ଚିତ ଭାବରେ ଦମ୍ଭତାର ସହିତ କହିବି ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ, ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଟିଏମସି ଠୁ ମଧ୍ୟ ଆହୁରି ଖରାପ ପରିସ୍ଥିତିକୁ ପଳେଇ ଆସିବ। ଏବଂ ବିଶେଷ କରିକି ବିଗତ ଦିନ ବିଗତ ବର୍ଷ ମାନଙ୍କରେ ଯୋଉ ଯୋଉ ଭଳି ଭାବରେ
ନା, ସମସ୍ତେ କ'ଣ ବିଜେପି ପଳେଇ ଆସିବେ? ମାନେ ଟିଏମସିରୁ ଖରାପ ପରିସ୍ଥିତି ଆସିବ ଯେଉଁ କଥା ଆପଣ କହୁଛନ୍ତି, ଇଏ କ'ଣ କାରଣ କ'ଣ? ସେମାନେ ସବୁ ଯୋଗାଯୋଗରେ ଅଛନ୍ତି ଆପଣଙ୍କ ପାଖକୁ ଆସିବା? ଆପଣ ତ ମୂଳ ଦିନରୁ ଆପଣଙ୍କ ନେତାମାନେ କହୁଛନ୍ତି ଆରମ୍ଭରୁ ଯେ ହୁଇସିଲ୍ ମାରିଲେ ଭାଙ୍ଗିଯିବ ବିଜେଡି।
ନାଇଁ, ମୁଁ ତ ଆପଣଙ୍କୁ, ଆପଣ କିଛି ଦିନ କେବଳ ଅପେକ୍ଷା କରନ୍ତୁ, କିଛି ଦିନ ଭିତରେ ବିଜୁ ଜନତା ଦଳର ସ୍ଥିତି ଆପଣ ଦେଖିବେ। ଏବଂ ମୁଁ ଏ କଥା ନିଶ୍ଚିତ କରିବି ଯେ ଯୋଉ ଯୋଉ ଜାଗାରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ଯୋଉଠି ଯୋଉଠି ଯୋଉ ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଆମେ ଲୋକଙ୍କ ସାଥିରେ ଅଛୁ ଏବଂ ବିଶେଷ କରିକି ଯୋଉ ନେତୃତ୍ୱ ମାନେ ଅନୁଭବ କରୁଛନ୍ତି ଦୃଢ ଭାବରେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରିକି ମୋଦିଜୀଙ୍କର ଲୁକ୍ ଇଷ୍ଟ ପଲିସିରେ
ଓକେ, ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇଥିପାଇଁ ଆପଣଙ୍କ ପାଖକୁ ସମସ୍ତେ ପଳେଇ ଆସୁଛନ୍ତି, ନେତାମାନେ ପଳେଇ ଆସୁଛନ୍ତି, ବିଜେଡି ନେତାମାନେ ପଳେଇ ଆସୁଛନ୍ତି। ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଗତକାଲି ବୈଠକରେ ଲତିକା ମ୍ୟାଡ଼ାମ୍ ଥିଲେ, ମୁଁ ଲତିକା ମ୍ୟାଡ଼ାମଙ୍କର ଟିକେ ନେବା ପାଇଁ ଚାହୁଁଛି ରିଆକ୍ସନ୍, ଯଦି ଫୋନ୍ ଲାଇନ୍ରେ ଅଛନ୍ତି।
ଆପଣ।
ମୁଁ ଟିକେ ଆପଣଙ୍କୁ ଅଟକାଉଛି ଟିକେ, ତେଜସ୍ୱରୀ ବାବୁ ଫୋନ୍ ଲାଇନ୍ରେ ଅଛନ୍ତି ଲତିକା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ କାଲି ବୈଠକରେ ଥିଲେ, ନବୀନ ବାବୁ ଯେଉଁ ମନ୍ତ୍ର ଦେଲେ, ବିଶେଷ କରିକି ଆମ ସାଙ୍ଗରେ ଯିଏ ଅଛନ୍ତି ଅନୁପମା ମ୍ୟାଡ଼ାମ୍ ଏଠି ଷ୍ଟୁଡ଼ିଓରେ, ସେ କହୁଛନ୍ତି ଯେ ପଞ୍ଚାୟତ ପାଇଁକି ରଣନୀତି ପ୍ରସ୍ତୁତ ହେଉଥିଲା, କିନ୍ତୁ ବାହାରକୁ ଯେଉଁମାନେ ଆପଣଙ୍କର ଆସିଲେ ନେତାମାନେ ବାଇଟ୍ ଦେଲେ, ସେମାନେ ବହୁତ କଥା ଭିନ୍ନ ଭିନ୍ନ କଥା କହିଲେ। ଫୋକସ୍ଟା କ'ଣ ଥିଲା? କେବଳ ପରାଜିତ ପ୍ରାର୍ଥୀଙ୍କୁ ଡାକିକି କାହିଁକି ବୈଠକ କରୁଥିଲେ ନବୀନ ବାବୁ?
ହଁ, ଧନ୍ୟବାଦ, ନମସ୍କାର। ଆଉ ଦେଖନ୍ତୁ, ଇଏ ପ୍ରଥମ କରି ଗୋଟେ ବୈଠକ 2 ବର୍ଷ ପରେ ହେଲା, ଆଉ ଯୋଉଥିରେ କି ବିଭିନ୍ନ ନିର୍ବାଚନ ମଣ୍ଡଳୀ ସହିତ କିଛି କିଛି ଆଲୋଚନା ହେଲା। ଯାହା ନବୀନ ବାବୁଙ୍କର କହିବା କଥା ଯେ ଆଗାମୀ ଦିନରେ ପଞ୍ଚାୟତ ଡିଷ୍ଟ୍ରିକ୍ଟ ୱାଇଜ ସେ ଡାକିବେ। ତେଣୁ ବିଭିନ୍ନ କଥା ଉପରେ ଆଲୋଚନା ହଉଛି, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହଉଛି। ଆମେ ସଂଗଠନକୁ ସୁଦୃଢ କରିବା ପାଇଁ ସେ ଗୁରୁ ମନ୍ତ୍ର ଦଉଛନ୍ତି। ଆଉ ଚେଷ୍ଟା ବୋଧେ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ସେ ଯୋଉ କଥା କହିଲେ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଜିଲ୍ଲା ୱାଇଜ ଯୋଉ ସମସ୍ୟା ସବୁ ରହିଛି ତାକୁ ସେ ଡାକିବେ ବୋଲି ମୁଁ ଆଶା କରୁଛି।
ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ସମସ୍ୟା କ'ଣ ଅଛି। ଯେମିତିକି ଆଗରୁ ଆପଣ କହୁଥିଲେ ଗଞ୍ଜାମରେ ସଂଗଠନ ଠିକ୍ ଚାଲିନି, ଯେମିତିକି ନେତା ନେତାଙ୍କ ଭିତରେ, ବିଜେଡ଼ି ନେତା ନେତାଙ୍କ ଭିତରେ ସମନ୍ୱୟ ଠିକ୍ ନାହିଁ, ନବୀନ ବାବୁ ଡାକି କେବଳ ବୈଠକ କରୁନାହାନ୍ତି, ଏକଥା ଆପଣ ଗଣମାଧ୍ୟମରେ ଆଗରୁ କହିଛନ୍ତି। ଏବେ ସେ ସ୍ଥିତି ନାହିଁ, ଆଉ ଦୂର ହେଇଗଲାଣି।
ଆଜ୍ଞା,
ନବୀନ ବାବୁ 2 ବର୍ଷ ପରେ କାହିଁ ମନେ ପଡ଼ିଲା ବୈଠକ ଡାକିବା ପାଇଁ?
ମୁଁ ତ କହିଥିଲି, ଆଉ ସେ କଥାଟାରେ ଆଜି ମଧ୍ୟ ମୁଁ ଅଛି। ସେ ଆଜି ଯେହେତୁ ଗତକାଲି ଡାକିଛନ୍ତି ଏବଂ ଆଶା କରାଯାଉଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ କଥାଟିକୁ କଣ୍ଟିନ୍ୟୁ କରିବେ ଏବଂ ଯୋଉ ଆଲୋଚନା ମାଧ୍ୟମରେ ସବୁ ସମସ୍ୟା ଦୂର କରିବେ ବୋଲି।
ଆପଣ କାଲି ଖୋଲାଖୋଲି କିଛି କହିଛନ୍ତି ଗଞ୍ଜାମରେ କ'ଣ ସମସ୍ୟା ଅଛି, ବିଜେଡ଼ି ନେତାଙ୍କ ଭିତରେ ସମନ୍ୱୟ ନାହିଁ?
ନାଇଁ, ମୁଁ ମୋର ପର୍ସନାଲି ଟାଇମ ମାଗିଛି, ଟାଇମ ମାଗିବି ପର୍ଯ୍ୟନ୍ତ ମାଗିବି।
ଓକେ, ହଁ
ଆଗାମୀ ଦିନରେ ଯାହା ମୋର ସମସ୍ୟା ଅଛି ମୁଁ ସେ କଥା କହିବି।
ହଁ, ସମୀକ୍ଷକମାନଙ୍କର କହିବା କଥା ଯେ ବହୁତ ନେତା ଅଛନ୍ତି ବିଜେଡ଼ିରେ ଯେଉଁମାନଙ୍କ ଭିତରେ ଅସନ୍ତୋଷ ଅଛି, କାହିଁକି ନା ସୁଜାତା ପାଣ୍ଡିଆନକୁ, କାର୍ତ୍ତିକେୟନ ପାଣ୍ଡିଆନ ସୁଜାତା ମ୍ୟାଡ଼ାମକୁ ଏଣ୍ଟ୍ରି କରିବା ପାଇଁ ନବୀନ ବାବୁ ଚାହୁଁଛନ୍ତି ଦଳ ଭିତରେ। ଇଏ ସତ ନା ମିଛ?
ଆଜ୍ଞା, ସେ ବିଷୟରେ କିଛି ଆଲୋଚନା ହେଇନି। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବାଟା ଉଚିତ ବୋଲି ଭାବୁନାହିଁ। ସେ ବିଷୟରେ ତ କୌଣସି ବାଟରେ ଆଲୋଚନା ହେଇନି।
ନାଇଁ, ଆଲୋଚନା ନହେଲେ ବି ସମୀକ୍ଷକମାନଙ୍କ ମତ ଗୋଟେ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଏ ଖୁବ୍ ଶୀଘ୍ର, ଆପଣ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଯାହା ରାଜନୀତି ସମୀକ୍ଷକମାନେ କହୁଛନ୍ତି ଏଥିପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଯାଇଛି। ଯଦି ସୁଜାତା ମ୍ୟାଡ଼ାମ୍ ଆସନ୍ତି ତାହେଲେ ଯେଉଁ ଅସନ୍ତୋଷ ଅଛି ଲୋକଙ୍କ ଭିତରେ ବା ଆପଣଙ୍କ ଦଳ ନେତାଙ୍କ ଭିତରେ, ତାକୁ ପ୍ରଶମିତ କରିବା ପାଇଁ ଇଏ ଗୋଟେ ପ୍ରାଥମିକ ସ୍ତରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବୈଠକ ଥିଲା। ଏଥିରେ ଆପଣ କେତେ ଦୂର ଏକମତ ହେବେ?
ଆଜ୍ଞା, ମୁଁ ପ୍ରଥମ କଥା କିଏ କଣ କହୁଛନ୍ତି ମୁଁ ସେଇଥିରେ ଏକମତ ହେଇପାରୁନି, କାହିଁକି ନା କୌଣସି ସେଭଳି ଆଭାସ ଦିଆଯାଇ ନାହିଁ କିମ୍ବା ସେଭଳି କୌଣସି ଚର୍ଚ୍ଚା ହେଇନାହିଁ।
ହୁଁ ହୁଁ
ଆଉ ଯଦି କୋଉଠି ହେଇଥିବ ଅନ୍ୟ କିଏ ଜାଣିଥିବେ, ମୁଁ କହିପାରିବିନି। ଯଦି ସେ ସିଚୁଏସନ ଆସେ ସେତେବେଳର କଥା ସେତେବେଳେ ଚର୍ଚ୍ଚା କରିବା ଉଚିତ ହବ, କାହିଁକି ନା ଏବେ।
କାଲି ନବୀନ ବାବୁ ନେତାଙ୍କ ମୁହଁରୁ ସବୁ ଶୁଣିଲେ, ସେ ବେଶୀ କିଛି କହିନାହାନ୍ତି, ଆପଣମାନେ ଯାହା କହିଲେ ସେ ଶୁଣିଲେ।
ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଯଦି କହିବେ ତାହେଲେ ଖୋଲାଖୋଲି କହିପାରିବେ ଯେ କିଛି ନେତା ନିଜ ମନର ଅସନ୍ତୋଷ, ନିଜ ନିର୍ବାଚନ ମଣ୍ଡଳୀର ଅସନ୍ତୋଷ, କେମିତି ଲୋକଙ୍କ ଭିତରେ ଅସନ୍ତୋଷ ଅଛି ସେ କଥା କହିଲେ କି?
ହଁ, ନିଶ୍ଚିତ ଭାବରେ। ଏଇଟା ତ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଡାକିଥିଲେ, ସମସ୍ୟା କଥା ଶୁଣିବା ପାଇଁ ଯେତେବେଳେ ଡାକିଥିଲେ, ବହୁତ କଥା ଉଠିଛି, ବହୁତ ଜଣ ତାଙ୍କର କଥା କହିଛନ୍ତି। ଆଗାମୀ ଦିନରେ କେମିତି ସୁଧରାଯିବ ସେଇଟା ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି।
ଆପଣ କ'ଣ କହିଲେ କହିବେ?
ହ୍ୟାଲୋ।
ଆପଣ କ'ଣ କହିଲେ ନବୀନ ବାବୁଙ୍କୁ କିଛି କହିବେ କ'ଣ?
ମୁଁ ଆପଣଙ୍କୁ କହିଲି ପରା, ମୁଁ ସେଇଠି କିଛି କହିନାହିଁ। ମୁଁ ଆଗାମୀ ଦିନରେ ତାଙ୍କୁ ବ୍ୟକ୍ତିଗତ ଭାବରେ ସମୟ ମାଗିକି ମୋର ଯାହା ସମସ୍ୟା କଥା କହିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କହୁଥିଲେ ଯେ କ'ଣ ଗତକାଲି ଆଲୋଚନା ହେଲା। ବହୁତ ବହୁତ ଧନ୍ୟବାଦ। ଲତିକା ମ୍ୟାଡ଼ାମ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ଜାରି ରଖିବା ଆଲୋଚନାକୁ ସୋସିଆଲ ମିଡ଼ିଆରେ। ମୁଁ ଚାହୁଁଛି ନେବା ପାଇଁ ରିଆକ୍ସନ୍ ଅକ୍ଷୟ ବାବୁଙ୍କ। ଅକ୍ଷୟ ବାବୁ, ଆପଣ ଶୁଣିଲେ ଲତିକା ମ୍ୟାଡ଼ାମ୍ ଯାହା କହିଲେ, ଇଏ ଆପଣଙ୍କୁ ଲାଗିଲା ସବୁ ଠିକ୍ କହିଲେ ଯାହା ଯାହା କାଲି ଆଲୋଚନା ହେଇଥିଲା, ନା ଆ ଭିତରେ ଆହୁରି କିଛି ଗହନ କଥା ଅଛି ଯେଉଁଥିପାଇଁ କୁହାଯାଉଛି ଯେ ବିଜେଡ଼ି ଭିତରେ ସବୁକିଛି ଠିକ୍ ଚାଲିନାହିଁ, ଗୋଳିଆ ଅଛି ପାଣି, ଏବେ ଗୋଳିଆ ଅଛି?
ଦେଖନ୍ତୁ, ଲତିକା ମ୍ୟାଡାମ ଯାହା କହିଛନ୍ତି ଠିକ କହିଛନ୍ତି ଏବଂ ସେ କହିଛନ୍ତି ଯେ ସେ ତାଙ୍କର ବ୍ୟକ୍ତିଗତ ସେ ଯାହା କହିବାକୁ ଚାହୁଁଥିଲେ ତାହା କହିପାରୁନାହାନ୍ତି। ତ ଆକୁ ଯଦି ଆପଣ ଭଲ କରି ନିରୀକ୍ଷି ଦେଖିବାକୁ ଚେଷ୍ଟା କରିବେ ବା ବୁଝିବାକୁ ଚେଷ୍ଟା କରିବେ, ଲତିକା ମ୍ୟାଡାମ ଗୋଟେ ଅନୁକୂଳ ପରିବେଶ ପାଇନାହାନ୍ତି। ସେ ଯୋଉ ବୈଠକ ହେଇଥିଲା ସେଇଠି ଯୋଉଠି ସେ କହିବା ମାନେ କିଛି ତାଙ୍କ ରଖିପାରିବେ ବା ସେ ପରିବେଶ ନବୀନ ପଟ୍ଟନାୟକ ସୃଷ୍ଟି କରିନଥିଲେ ଯୋଉଠି ସମସ୍ତେ ମନ ଖୋଲା ହୃଦୟ ନେଇକିରି ଆଲୋଚନା କରିବେ।
ହୁଁ ହୁଁ ହୁଁ
ମୌଖିକତା ଦୃଷ୍ଟିରୁ ବା ଔପଚାରିକତା ଦୃଷ୍ଟିରୁ କିଛି ଗୋଟେ ମାନେ ଜଣେ ଦୁଇ ଜଣ ସେଠି କହିଥିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କର ସ୍ୱଭାବ ବା ଯୋଉ ତାଙ୍କର ସିଧାସିଧା ଢଙ୍ଗରେ ଶୁଣିଥିବେ ଆଉ ତାଙ୍କର ନଡିଂ କରିଥିବେ, ମୁଣ୍ଡ ହଲେଇଥିବେ ଏବଂ ଫାଇନାଲି ଗୋଟିଏ ଦିଟା ସେଣ୍ଟେନ୍ସ କହିଥିବେ। ନବୀନ ପଟ୍ଟନାୟକ ଯୋଉମାନେ ଅତି ନିକଟରୁ ଦେଖିଛନ୍ତି, ନିକଟରୁ ତାଙ୍କୁ ଜାଣିଛନ୍ତି, ନିକଟରୁ ବୁଝିଛନ୍ତି, ସିଏ ଯୋଉ କହନ୍ତି ଗୋଟେ ଭାଇବ୍ରାଣ୍ଟ ଇଣ୍ଟରାକ୍ଟିଭ ସେସନରେ ବିଶ୍ୱାସ କରନ୍ତି, ମାନେ ୱାନ୍ ସାଇଡ ଶୁଣିବେ, ତାପରେ ସେ ତାଙ୍କର ଡିସିସନ ଇତ୍ୟାଦି ନେବେ।
ହୁଁ
ଯଦି ଗୋଟେ ସଂଗଠନରେ ବା ଗୋଟେ ଦଳରେ ଆପଣ ନେତା ଏବଂ କର୍ମୀ ବା ଅନ୍ୟ ଯୋଉ ତାଙ୍କ ତଳ ସ୍ତରରେ ଯୋଉ ନେତା ଅଛନ୍ତି ତାଙ୍କ ଭିତରେ ସେଇଭଳିଆ ଇଣ୍ଟରାକ୍ସନ ଟା ଗୋଟେ ଷ୍ଟ୍ରଙ୍ଗ ହବ ନାହିଁ, ତାହେଲେ କିଛି ଏଇଭଳିଆ ଗୋଟେ ଏଟାକୁ କସ୍ମେଟିକ ଏକ୍ସରସାଇଜ, ତାର କିଛି ଗୋଟେ ଫଳାଫଳ ବାହାରିବନି।
ଓକେ,
2 ବର୍ଷ ପରେ ହଉଛି ଏବଂ
କିନ୍ତୁ ତାଙ୍କ ମନରେ ବହୁତ କଥା ଅଛି ଦଳର ସୁପ୍ରିମୋକୁ ଜଣାଇବା ପାଇଁ, ସେ ସେଇ ଫୋରମରେ କହିପାରିଲେ ନାହିଁ। ତା ମାନେ ଆମେ କ'ଣ ବୁଝିବା? ସେ ଅସନ୍ତୋଷ କିଛି କହିବା ପାଇଁ ଚାହୁଁଥିଲେ। ଆଗରୁ ମଧ୍ୟ ଖୋଲାଖୋଲି ସେ କହିଛନ୍ତି, ଗଣମାଧ୍ୟମରେ କହିଛନ୍ତି, କିନ୍ତୁ କାଲି ପ୍ରପର ଫୋରମ୍ ନଥିଲା, ସେଥିପାଇଁ ସେ କହିପାରିଲେନି। ଅନ୍ୟ ନେତାମାନେ କହିଛନ୍ତି, ଇଏ କିନ୍ତୁ ସମୟ ମାଗିଛନ୍ତି।
ତାଙ୍କୁ ତ ଯୋଉମାନେ ମାନେ ସମସ୍ତଙ୍କୁ ଇସାରା କାଫି, ସେ ତ ସୁନ୍ଦର କହିଛନ୍ତି, ଧନ୍ୟବାଦ ଦବା କଥା। ସେ କହିପାରିନାହାନ୍ତି, ବ୍ୟକ୍ତିଗତ ଭାବରେ କହିବେ, ତାର ଅର୍ଥ ସିଧାସଳଖ ଯାହା ଆମେ ଆଲୋଚନା କଲେ ଯେ ସେ ଯୋଉ ପରିବେଶଟା ସୃଷ୍ଟି ହେଇଥିଲା ସେ ପରିବେଶଟା ଅନୁକୂଳ ପରିବେଶ ଥିଲା। ଯଦି ଅନୁକୂଳ ପରିବେଶ ଥାନ୍ତା, ଯଦି ସେ ପରିବେଶ ଭିତରେ ଫ୍ରିଡମ ଥାନ୍ତା, ସେ ସେଠି ତାଙ୍କ ଭିତରେ ଯାହା ଅଛି କହିଦେଇ ପାରିଥାନ୍ତେ। ଅର୍ଥାତ୍ ତାଙ୍କ ପାଖରେ ଯୋଉ ସମସ୍ୟା ଅଛି ସେ ସମସ୍ୟାଟା ଗୁରୁତର ସମସ୍ୟା ରହିଛି, ସେ କଥା ସେ ନିଶ୍ଚିତ କହିପାରନ୍ତି। ସେ ସମସ୍ୟା ହେଇପାରେ ଯେ।
ଓକେ, ଏତେ ଲୋକଙ୍କ ଭିତରେ ସେ କହିପାରିଲେନି ମାନେ ଗୋଟେ ଗୁରୁତର କଥା ଅଛି, ଗହନ କଥା ଅଛି। ମ୍ୟାଡ଼ାମ୍ ଏଥିରେ ଏକମତ ହେବେ କି ନାହିଁ? ଅନୁଭା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଆପଣ କ'ଣ ବୁଝିଲେ ଅନୁଭା ମ୍ୟାଡ଼ାମ୍?
ନାଇଁ, ମୁଁ ଏଇଠି ଅକ୍ଷୟ ଭାଇଙ୍କ ସହିତ ଯିବି ନାହିଁ, କାରଣ ଦେଖନ୍ତୁ, ଜଣେ ଭିତରେ କିଛି ସମସ୍ୟା ଅଛି ବୋଲି ତ ସେ ବ୍ୟକ୍ତିଗତ କଥା ମିଟ୍ କରିକି କହିବାକୁ ଚାହୁଁଛନ୍ତି।
ହଁ, ସେ ସମସ୍ୟାଟା କ'ଣ ତ ଆମେ ଜାଣିବା ପାଇଁ ଚାହୁଁଛୁ ନା ନିର୍ବାଚନ ମଣ୍ଡଳୀ କଥା।
ଲତିକା ମ୍ୟାଡ଼ାମ କ'ଣ ତାଙ୍କର ସିଏ କହିପାରିବେ? ଲତିକା ମ୍ୟାଡ଼ାମ ଦେଖନ୍ତୁ, ବହୁତ ଲୋକଙ୍କ ଭିତରେ କ'ଣ ସମସ୍ୟା, ବ୍ୟକ୍ତିଗତ ସମସ୍ୟାଟା କହି ହୁଏ?
ହଁ, ମାନେ ବ୍ୟକ୍ତିଗତ ସମସ୍ୟା।
କହି ହୁଏନି। ସେ ତାଙ୍କୁ କ'ଣ କହିଲେ? ମୁଁ ଯେତିକି ଶୁଣିଲି, ମ୍ୟାଡ଼ାମ କହିଲେ ମୁଁ ସମୟ ମାଗିଛି ଆଉ ଦେଖା କରିକି କହିବି, କାରଣ ସେ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁକି ଗୋଟେ ସମୟ ମାଗିଛନ୍ତି ବା ଟାଇମ୍ ମାଗିଛନ୍ତି, ଯୋଉଟାକି ମାସରେ କହିପାରିବେନି, ଆଉ ବ୍ୟକ୍ତିଗତ କଥା ସେ କଥା ହେବେ।
ହଁ, ହୁଁ ହୁଁ ଆଉ ଏକଥା ମଧ୍ୟ ସେ କହିଲେ, ଆପଣ କହୁଥିଲେ ବହୁତ ବାର ବୈଠକ କରିଛନ୍ତି ନବୀନ ବାବୁ, ସେ କହିଲେ ଫାର୍ଷ୍ଟ ଟାଇମ୍ ଆସିଲେ ବୈଠକ।
ନାଇଁ, ସିଏ ଆସିଲେ, ମ୍ୟାଡ଼ାମ ଆସିଲେ, କିନ୍ତୁ ଆଉ ଥରେ ହେଇଛି, ମାନେ ସମସ୍ତଙ୍କୁ ନେଇକି ନହେଲେ ବି କିଛି ଜଣଙ୍କୁ ନେଇକି ନବୀନ ବାବୁ ମିଟିଂ କରିଥିଲେ।
ତାଙ୍କୁ ହଁ,
ଆଉ ଏଇଠି ମୁଁ ଯିବି ତେଜେଶ୍ୱର ଭାଇଙ୍କ ପାଖକୁ।
ଓକେ, ହଁ,
ସେ ଯେଉଁ କହିଲେ ଲୋକଙ୍କ ସରକାର, ଆଜ୍ଞା ଲୋକଙ୍କ ସରକାର ଲୋକ ଦେଖି ସାରିଲେଣି। ଟିକେ ବର୍ଷା ହେଲେ ଆପଣ ବିଦ୍ୟୁତ ତ ଛାଡ଼, ଫ୍ରି କରିବା କଥା ଛାଡ଼, ଲାଇନ୍ କାଟି ଦେଉଛନ୍ତି ଆପଣ, କେମିତି ଗଲା? ଆପଣ ଲୋକଙ୍କ ସରକାର କେମିତି ନାରୀ ନିର୍ଯାତନା କେତେ ବଢ଼ି ଯାଇଛି ଆପଣ ଦେଖୁଥିବେ।
ହୁଁ
ଲୋକଙ୍କ ସରକାର କହି କହିକି ଆପଣ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ। ଆପଣ ମନ, ମୁଁ ଏଇଠି ଆସିବି, ରତ୍ନଭଣ୍ଡାର କଥା କହିବି, ପ୍ରସଙ୍ଗ ବାହାରୁ ଉଠେଇବି ଏଇଥିପାଇଁ ଯେ ଆପଣ କହିଲେ ଗଣତି ମଣତି ହବ, ସବୁ ହବ, ସେଇ ଆପଣ ହିଁ କହିଲେ ନା ସେ ଯାହା ଥିଲା ସେଇ ନାଇଁ ଚାଲିଛି ନା, ଯେତିକି ଥିଲା ରତ୍ନଭଣ୍ଡାର ସେତିକି ଅଛି।
ହୁଁ ଗଣତନ୍ତ୍ର ତ ଚାଲିଛି, ହଉ ହଉ। ହୁଁ
ଆପଣ କ'ଣ ସେଇଆ କହି ଲୋକମାନଙ୍କୁ ଭ୍ରମିତ କରିକି ଆସିଲେ ସରକାର?
କିନ୍ତୁ ଲୋକ ଯାହାକୁ ନେଇକି ଆପଣ ପାଣ୍ଡିଆନକୁ ମାନେ କରିଥିଲେ ସେଣ୍ଟର ଅଫ୍ ଆଟ୍ରାକ୍ସନ, ଯେ ସେ ତାମିଲ ପଳେଇଲା ଚାବି, ପୁଣି କୋଉଠୁ ଏବେ କ'ଣ ଗୁଜୁରାଟରୁ ପଳେଇ ଆସିଲା ଚାବି, ଆଉ ସବୁ ସମାନ ହେଇଗଲା। ଏ ଉତ୍ତର ରଖନ୍ତୁ ତେଜେଶ୍ୱର ବାବୁ ବର୍ତ୍ତମାନ।
ତେଜେଶ୍ୱର ବାବୁ କହିବେ, ଚାବି ଆପଣ ଭଙ୍ଗା ହେଲା?
ନାଇଁ ନାଇଁ, ଭଙ୍ଗାଲାକୁ ସମାନ ଆସିଗଲା। ଆପଣ କହିଲେ ନା ନେଇକି ପଳେଇଥିଲେ ଆପଣ।
ହଁ, ଚାବି କ'ଣ ମିଳିଥିଲା କି? ମିଳିଲା ନାହିଁ ପରା।
ନାଇଁ, ଆପଣଙ୍କୁ ତାମାନେ ଚାବି କୋଉଠି ଥିଲା? ଆପଣଙ୍କ ପାଖରେ ହିଁ ତ ଥିଲା ଚାବି, ଯୋଉଠି ଥିଲା ସେଠି ସୁରକ୍ଷିତ ଥିଲା।
ତେଜେଶ୍ୱର ବାବୁ କହିଦିଅନ୍ତୁ।
ଆପଣ ଓଡ଼ିଶାବାସୀକି ଆପଣ ସରକାର ଭ୍ରମିତ କରିଥିଲା ଆଜ୍ଞା।
ଆପଣ କହୁଛନ୍ତି ଲୋକଙ୍କ ସରକାର, ସେଇଥିପାଇଁ ବିଜେଡି ନେତାମାନେ ଆପଣଙ୍କ ମୁହାଁ ହେଇଛନ୍ତି, ବିଜେପି ଧରୁଛନ୍ତି, ପଦ୍ମ ମୁହାଁ ହେଇଛନ୍ତି। ସେ ତ ଉଲ୍ଟା କଥା କହୁଛନ୍ତି ଅନୁପମା ମ୍ୟାଡ଼ାମ।
କ'ଣ ହେଲା?
ମୁଁ ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହଉଛି ଏଠି ଲତିକା ଅପା ଆସିଥିଲେ।
ହଁ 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 ହୁଁ
ଲତିକା ପ୍ରଧାନ, ଆପଣ କିଛି ଦିନ ଆଗରୁ ଆପଣ ତାଙ୍କ ବାଇଟ୍ ଆପଣ ମନେ ପକାନ୍ତୁ, ଯୋଉ କଥା ସେ ମିଡିଆ ଆଗରେ ମଧ୍ୟ କହିଥିଲେ ଯେ ଲତିକା ପ୍ରଧାନ ମଧ୍ୟ ଏକଥା କହିଥିଲେ ଯେ ତାଙ୍କୁ ସମୟ ମିଳୁନି, ତାଙ୍କର ଅସନ୍ତୋଷ ଜାହିର କରିଥିଲେ।
ହୁଁ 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 ହୁଁ
ଆଜି ବୋଧହୁଏ ମୁଁ ସେ ତ ପଳେଇଗଲେ, ନହେଲେ ମୁଁ ଅପାଙ୍କୁ ନିଶ୍ଚିତ ଭାବରେ ଲତିକା ପ୍ରଧାନଙ୍କୁ ଏକଥା ପଚାରିଥାନ୍ତି ଯେ ଖୋଲାଖୋଲି ଅସନ୍ତୋଷ ଜାହିର କରିଥିଲେ, ଖୋଲାଖୋଲି କହିଥିଲେ ଯେ ବିଜେଡି ଭିତରେ କଣ ଚାଲୁଛି, ଆମକୁ ପଚରା ଯାଉନି, ଆମକୁ ସମୟ ଦିଆହଉନି, ଆମ କଥା କିଏ ଶୁଣୁନାହାନ୍ତି।
ହୁଁ ହୁଁ
ଏ କଥା ଲତିକା ପ୍ରଧାନ ନିଜେ ଓପନଲି କହିଥିଲେ।
ଓକେ।
ଦ୍ୱିତୀୟ କଥା ହଉଛି ଯେ ମୁଁ ଯୋଉ ବିଜେଡି ନେତାମାନେ ଏଠିକି ଆସୁଛନ୍ତି, ଆମେ ଅନେକ ମାନଙ୍କ ସହିତ ମିଶୁଛୁ, କଥା ହଉଛୁ, ସେମାନେ କହୁଛନ୍ତି ଯେ ଯେତେବେଳେ ଧାନ କଥା କହୁଛନ୍ତି ଆଜ୍ଞା ଆମେ ତ ଏରିଆରେ ରାଜନୀତି କରୁଛୁ, ଆମେ ଦେଖୁଛୁ ଧାନ ରେଟ୍ 800 ଟଙ୍କା ବଢେଇ ଦେଲେ, ସେ ତ 100 ଟଙ୍କା ବୋନସ ବଢେଇ ପାରିଲେନି, 800 ଟଙ୍କା ବଢେଇଲେ, ଆଜ୍ଞା ଆମେ କାହିଁକି ବିଜୁ ଜନତା ଦଳ ଯୋଉଟା ଫେଲ ମାରିଲା ଆମେ କାହିଁକି ସେଠିକି ଯିବୁନି?
ହୁଁ ଆଚ୍ଛା।
ଯେତେବେଳେ ଆୟୁଷ୍ମାନ ଭାରତ କଥା କହୁଛନ୍ତି ଆଜ୍ଞା ଗାଁ ଗାଁରେ ଆମ ଏରିଆରେ ତ ଯୋଉ ଓଡ଼ିଶା ସାରା ଲୋକମାନେ ବେଶୀ ହଉଛନ୍ତି ମାଇଗ୍ରାଣ୍ଟ ୱାର୍କର୍ସ, ଯୋଉମାନେ ସବୁ ପ୍ରବାସୀ ଶ୍ରମିକ, ସେମାନେ ସବୁ ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ଲାଭ ପାଉନଥିଲେ, ବାହାରେ ଯାଇକି ରହୁଥିଲେ।
ହୁଁ ହୁଁ ହୁଁ
ଆଜି ଆୟୁଷ୍ମାନ କାର୍ଡ ଲାଗୁ ହେଲା, ଯିଏ ଯୋଉଠି ଅଛନ୍ତି ଲାଭ ପାଉଛନ୍ତି, ଆଜ୍ଞା ଆମେ କାହିଁକି ନ ଯିବୁ?
ଓକେ।
ଆମକୁ ଯୋଉମାନଙ୍କୁ ଆମେ ପଚାରୁଛୁ ଯେ ଆଜ୍ଞା ପ୍ରକୃତରେ ତଳସ୍ତରରେ କଣ ହଉଛି ନା, ତଳସ୍ତରରେ ଆଜ୍ଞା ଆପଣ କହିଥିଲେ ସୁଭଦ୍ରା ଯୋଜନା ଦେଲେ, ସୁଭଦ୍ରା ଯୋଜନା ଆମେ ଯଦି ଆମ ମା ମାନେ ଯଦି ଏମ୍ପାୱାର୍ଡ ହଉଛନ୍ତି, ମା ମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଉଛି, ଆମେ ତ ଭାବିଥିଲୁ ନିର୍ବାଚନ ପୂର୍ବରୁ।
ଆପଣ କହିବେ ଏଇଠି, ଆପଣ କହିଥିଲେ କେତେ 50,000 ଟଙ୍କା ଦେବେ 2ଟା ଇନଷ୍ଟଲମେଣ୍ଟରେ, ଆପଣ 5,000 ଦେଇକି ତାକୁ ଆପଣ ପ୍ରଭାତୀ ପରିଡ଼ା ମ୍ୟାଡାମ କହୁଛନ୍ତି ଆମେ ଲକ୍ଷପତି ଦିଦି କରିଦେଲୁଣି।
ମୁଁ ତ ନାଇଁ ନାଇଁ ନାଇଁ, ଶୁଣନ୍ତୁ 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 ଆଜ୍ଞା, ଶୁଣନ୍ତୁ
ଆପଣ ଭୁଲ ତଥ୍ୟ ଦଉଛନ୍ତି, କାହାକୁ ଦେଇନାହାନ୍ତି ସୁଭଦ୍ରା, ଆପଣ ମିଛ ତଥ୍ୟ ଦଉଛନ୍ତି। କେତେ ଜଣଙ୍କୁ ସୁଭଦ୍ରା ଦେଇଛନ୍ତି ଆପଣ?
ହୁଁ
ଶୁଣନ୍ତୁ, ସୁଭଦ୍ରା ନାଇଁ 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 ନାଇଁ, ସେ ଶୁଣି ଦିଅନ୍ତୁ। ଆପଣ ଯଦି ଗୋଟେ ଗୋଟେ କରି ଶୁଣିବେ, ଗୋଟେ ଗୋଟେ କରି ଶୁଣିବେ, ରାତି ପାଇଯିବ, କିନ୍ତୁ ସଫଳତାର ଗାନା ମାନେ ସରିବ ନାହିଁ।
ସରିବ ନାହିଁ। ହଁ
ମୁଁ ତ ଆଜି ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀରେ ଯାଇକି କହିଛନ୍ତି, ଓଡ଼ିଶାରେ ଆମେ ଏତେ ବର୍ଷ ଭିତରେ ଯୋଉଟା ହେଇପାରିନଥିଲା, ଆମେ ସେମି କଣ୍ଡକ୍ଟର ଆଣିଛୁ,
ଆପଣ ଓଲଟା କଥା କହୁଛନ୍ତି ଆଜ୍ଞା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ ବରଦାନ ସୃଷ୍ଟି କରିଥିଲା ଆଜ୍ଞା। ଆଜ୍ଞା, ଆପଣ ଆୟୁଷ୍ମାନ ଯୋଜନାରେ କେହି
ହୁଁ
ସେମି କଣ୍ଡକ୍ଟର ଆଣିକିରି ଏଠି ପହଞ୍ଚେଇଛୁ।
ପାଉନାହାନ୍ତି। ଆଉ ଯଦି ଆପଣ ଦାଦନ ମୁକ୍ତ ଓଡ଼ିଶା କରିବେ କହିଥିଲେ, ସବୁଠୁ
ଓଡ଼ିଶାରେ ଗତ 2 ବର୍ଷ
ସେ ରହିଯାନ୍ତୁ, କହିଦିଅନ୍ତୁ, ସେ କହିଦିଅନ୍ତୁ, ଆପଣ କହିବେ, ତାପରେ କହିବେ।
ଅଧିକା ଦାଦନ ମୃତ୍ୟୁ ଓଡ଼ିଶାରେ ଆଜ୍ଞା।
ଗତ 2 ବର୍ଷ ଭିତରେ ଗତ 2 ବର୍ଷ ଭିତରେ ଓଡ଼ିଶାରେ ଯୋଉ ବିକାଶ ହେଇଛି, ମୁଁ ତ ଆଜି ତ ଏ କଥା ବି ଉଠିଲାଣି ଯେ ଆପଣଙ୍କ
ହଁ ହଁ
ବିକାଶର କଥା ଆପଣ ଉଠାନ୍ତୁନି ଆଜ୍ଞା, ଗୋଟିଏ ଯୋଜନାର ନାଁ କୁହନ୍ତୁ ତ ଆଜ୍ଞା।
ସରକାର ଫାଇଲ ଚୋର ଥିଲା ବୋଲି। ଯେତେବେଳେ ଜାଣିଲେ, ଆଜି ଏ କଥା ଆମେ ପ୍ରେସ ମିଟ୍ କରି କହିଛୁ।
ତେଜେଶ୍ୱର ଭାଇ, ସେଇ ଗୋଟିଏ ସୁଭଦ୍ରା ଯୋଜନାରେ ଆରମ୍ଭ, ସୁଭଦ୍ରା ଯୋଜନାରେ ଶେଷ, ଦିଟା ଯୋଜନା ବି
ଆମେ ତ କହୁଥିଲୁ ମମତା ବାନାର୍ଜୀଙ୍କୁ ଫାଇଲ ଚୋର, ଫାଇଲ ଚୋର, ମମତା ବାନାର୍ଜୀ ଫାଇଲ ଚୋର।
ହୁଁ
ଆପଣଙ୍କର ନାହିଁ। ଆପଣ ନିଗମ ଥଇଥାନ କରିପାରୁନାହାନ୍ତି, ଆପଣ ବି
ଆଜି ବିଜେଡି ସରକାର ଫାଇଲ ଚୋର ହେଇଗଲା, ବିଜେଡି
ନା, ସେ କହିଦିଅନ୍ତୁ ମ୍ୟାଡ଼ାମ,
ଆଶାୟୀ ହେଇକି ବସିଛନ୍ତି
ସରକାର ଫାଇଲ
ରହିଯାଆନ୍ତୁ,
ଆଜ୍ଞା, ଆପଣ ବି
ଚୋର ହେଇଗଲା।
ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଶାୟୀ ହେଇକି ବସିଛନ୍ତି ଆଜ୍ଞା।
ଯେତେବେଳେ ଜୁନ 4ରେ, 2 ବର୍ଷ ଆଗରୁ ଜୁନ
ଆଜ୍ଞା, ଆପଣଙ୍କୁ ବିଜେଡି ଦେଇଥିଲା, ଆପଣଙ୍କୁ ବିଜେପି ଏପର୍ଯ୍ୟନ୍ତ ଥଇଥାନ କରିନାହିଁ ଆଜ୍ଞା।
ହୁଁ
ଆପଣ ଏଇ ଟିଭି ଡିବେଟ୍ ପାଇଁ ଠିକ କହିବା ପାଇଁ ଠିକ ଅଛି ଆଜ୍ଞା।
4ରେ ଯେତେବେଳେ ରେଜଲ୍ଟ ବାହାରିଲା ଏବଂ ଓଡ଼ିଶାରେ ବିଜେପି ସରକାର ହେବାକୁ ଗଲା ଜଣାଗଲା, ସେତେବେଳେ ଆପଣ ଦିଟା ଇମ୍ପୋର୍ଟାଣ୍ଟ କମିଶନର ଫାଇଲକୁ ଚୋରି କରିଦେଲେ। ମୁଁ ତ ଆଜି ଅର୍ଗସ ଟିଭିରେ ମୁଁ ଏ କଥା କହୁଛି, ଅର୍ଗସ ଟିଭିରେ ଶାନ୍ତି ଭାଇ ଆପଣଙ୍କ ଆଗରେ କହୁଛି ଯେ ବିଜେଡି ସରକାର ଶେଷ ଦିନରେ ଫାଇଲ ଚୋରି କଲା।
ମୁଁ ତ ଏଇଠି ନିଟ୍ ପେପର, ଆପଣ ପେପର ଲିକ୍ ପ୍ରସଙ୍ଗ ଉଠାନ୍ତୁ, ଆପଣ ପେପର ଲିକ୍ ପ୍ରସଙ୍ଗ ଉଠାନ୍ତୁ ଆଜ୍ଞା।
ଓକେ,
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ କାହିଁକି
ୟାଠୁ ଆଉ ବଡ ବଡ ସାର୍ଟିଫିକେଟ
ଠିକ ଅଛି, ଆଉ ତ ସମୟ
ଏପର୍ଯ୍ୟନ୍ତ ଇସ୍ତଫା
କଣ ଦରକାର?
କମ୍ ଅଛି।
ଦେଇନାହାନ୍ତି? ଆପଣ
ତଦନ୍ତ କମିଶନର
ଗୋଳିଆ ପାଣି ଆମେ ଆରମ୍ଭ କରିଥିଲେ ଅନୁପମା
ଭ୍ରମିତ କରୁଛନ୍ତି
ଦିଟା ତଦନ୍ତ
ମ୍ୟାଡ଼ାମ,
ଓଡ଼ିଶାବାସୀଙ୍କୁ ଆଜ୍ଞା।
କମିଶନର ଫାଇଲ ଚୋରି କରିଦେଲା।
ଆଜ୍ଞା, ଆପଣ ଭ୍ରମିତ କରନ୍ତି ଓଡ଼ିଶାବାସୀଙ୍କୁ, କଥା କୁହା ସରକାର ମାତ୍ର।
ଗୋଳିଆ ପାଣି କାହାକୁ ସୁହାଉଛି? ଅନୁପମା ମ୍ୟାଡ଼ାମ କହିଥିଲେ ଟିକେ, ଆଉ ସମୟ ନାହିଁ। ଗୋଳିଆ ପାଣି ପ୍ରକୃତରେ କାହାକୁ ସୁହାଉଛି? ଅକ୍ଷୟ ବାବୁ, ଗୋଳିଆ ପାଣିଟା କାହାକୁ ସୁହାଉଛି? ଦଳ ଭିତରେ କିଛି କଙ୍କଡ଼ା ଅଛନ୍ତି?
ବିଜେପିକୁ ଅବଭିୟସଲି।
ନା ନା ନାଇଁ, ଆପଣ ଗୋଳିଆ ପାଣିଟା କାହାକୁ ସୁହାଏ ଅକ୍ଷୟ ବାବୁ?
ନା ଦେଖନ୍ତୁ, ସେ ଗୋଳିଆ ପାଣି କଙ୍କଡା ତା ଭିତରକୁ ମୁଁ ଯିବି ନାହିଁ।
ହୁଁ
ସେ ଅତି ଆମେ କହିପାରିବା ରାଜନୈତିକ ଆଲୋଚନା ସେଇଟା ଗୋଟେ ଅପେକ୍ଷା ରଖୁନି।
ହୁଁ
ଏଠି ସିଧାସଳଖ କହିପାରିବା ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ଦଳ ଭିତରେ ଯୋଉ ଗୋଟା ଅଭାବ ରହିଛି, ସେ ଅଭାବକୁ ଏପର୍ଯ୍ୟନ୍ତ ପରିପୂରଣ କରିପାରୁନାହାନ୍ତି।
ହୁଁ
ସେ ଅଭାବଟି ହଉଛି ଯେ ଗୋଟେ ଗଣତାନ୍ତ୍ରିକ ସଂଗଠନ ଭିତରେ ଆପଣ ଯୋଉମାନେ ସଦସ୍ୟ ଅଛନ୍ତି ତାଙ୍କୁ ସେତିକି ସ୍ପେସ ଦେବେ, ତାଙ୍କୁ ସେତିକି ଗଣତାନ୍ତ୍ରିକ ଅଧିକାର ଦେବେ, ଯୋଉଠି ସେମାନେ ଅବାଧରେ ପୁରା ଭୟ ଶୂନ୍ୟ ହେଇକି ତାଙ୍କର କଥା ରଖିପାରିବେ, ସଂଗଠନରେ ଥିବା ସମସ୍ୟାକୁ ରଖିପାରିବେ, ସଂଗଠନକୁ ସୁଧାରିବା ପାଇଁ କିଛି ମତ ରଖିପାରିବେ।
ଓକେ
ସେଠି ଦି ଚାରି ଜଣଙ୍କର ସେଇଟା ଗୋଟେ ଶୋ ନ ହଉ। ଆଉ ଏଠି ବିଜୁ ଜନତା ଦଳ ଗୋଟେ ପ୍ରୋପ୍ରାଇଟରସିପ ଜଣଙ୍କର ଶୋ ହେଇକି ଅଛି ଏବଂ ସେଇ ଜଣକୁ କିଛି କିଛି ଲୋକ, କେତେବେଳେ ପ୍ୟାରୀ ଏବଂ ତାଙ୍କ ଗୋଷ୍ଠୀ, କେତେବେଳେ ପାଣ୍ଡିଆନ ଏବଂ ତାଙ୍କର ଗୋଷ୍ଠୀ, ବର୍ତ୍ତମାନ ଆଉ କିଛି ଲୋକ ତାଙ୍କ ଗୋଷ୍ଠୀ, ସେ ମିଶିକିରି ସବୁବେଳେ ନବୀନ ପଟ୍ଟନାୟକ ହଉଛନ୍ତି ସବୁବେଳେ ସ୍ଥିର।
ଓକେ
ତାଙ୍କ ଚାରିକର ମାନେ ଘୁରିକି ଏମାନେ ସଂଗଠନକୁ ଚଳାଉଛନ୍ତି, ଯୋଉ ଫଳରେ ଏଇ ଅବସ୍ଥା ଆସି ପହଞ୍ଚିଛି।
ଓକେ, ସମୟ ଆଉ ନାହିଁ ଅକ୍ଷୟ ବାବୁ।
ଦଳ ଭିତରେ ଯଦି ଗଣତାନ୍ତ୍ରିକ।
ନବୀନ ବାବୁ ଏକଥା ମଧ୍ୟ କୁଆଡ଼େ କହିଛନ୍ତି ଯେ ଆଗାମୀ ଦିନରେ ସେ ଯିବେ, ଗ୍ରାଉଣ୍ଡରେ ଯାଇକି ବୈଠକ କରିବେ। ଯାହା ଲତିକା ମ୍ୟାଡ଼ାମ କହୁଥିଲେ, ଜିଲ୍ଲା ସ୍ତରରେ ମଧ୍ୟ ବୈଠକ ହେବ, ତାପରେ ମଧ୍ୟ ନଜର ରହିବ ପ୍ରକୃତରେ ଯେଉଁମାନେ ପରାଜିତ ପ୍ରାର୍ଥୀ ସେମାନଙ୍କ ସହିତ ବୈଠକ କରିବେ ନା ଯେଉଁମାନେ ବିଧାୟକ ହୋଇଛନ୍ତି ସେମାନଙ୍କ ସହିତ ବୈଠକ କରିବେ, ତାପରେ ଗ୍ରାଉଣ୍ଡକୁ ଯିବେ। ତୃଣମୂଳ ସ୍ତରରେ ନେତାମାନେ ଯେଉଁମାନେ ଛାଡ଼ୁଛନ୍ତି ଦଳ, ବିଶେଷ କରିକି ଅଳ୍ପ ଦିନ ତଳେ କନ୍ଧମାଳରେ ବହୁତ ହ୍ୟୁଜ୍ ଆମାଉଣ୍ଟ, ହ୍ୟୁଜ୍ ମାନେ ବହୁତ ପରିମାଣରେ ନେତା ଦଳ ଛାଡ଼ିଥିଲେ। ଗୋଟାଏ ପଞ୍ଚାୟତର ଗୋଟେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ 54 ଜଣ ଛାଡ଼ିଥିଲେ ତୃଣମୂଳ ସ୍ତର ନେତା। ତ ତା ଉପରେ ମଧ୍ୟ ଧ୍ୟାନ ରଖିବେ ବୋଧହୁଏ ନବୀନ ବାବୁ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ତେଜେଶ୍ୱର ପରିଡ଼ା ଥିଲେ, ଅନୁପମା ଦାସ, ଅକ୍ଷୟ ସାହୁ ଏବଂ ଲତିକା ମ୍ୟାଡ଼ାମ ଯୋଡ଼ି ହେଇଥିଲେ ଆମ ସହିତ। ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ କାହିଁକି ପରାଜିତ ପ୍ରାର୍ଥୀଙ୍କୁ ଡାକିଲେ ନବୀନ ବାବୁ? ଟିଏମସି ପରି ସ୍ଥିତି ଆଗାମୀ ଦିନରେ ଉପୁଜିବା ଆଶଙ୍କା ରହିଛି କି? ଏହା ପ୍ରଶ୍ନର ଉତ୍ତର କିନ୍ତୁ କାହାରି ପାଖରେ ନାହିଁ।